ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଲେ ଜାଡେଜା ଓ ରାହୁଲ, ସାମିଲ ଏହି ଦୁଇ ଯୁବ ଖେଳାଳି। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଜିତି ସିରିଜରେ ଇଂଲଣ୍ଡ ଟିମ୍ 0-1ରେ ଆଗୁଆ ରହିଛି। ଏବେ ବିଶାଖାପାଟଣାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ଭାରତୀୟ ଟିମ୍ କିପରି କମ୍ବ୍ୟାକ୍ କରିବ, ସେ ନେଇ ଆରମ୍ଭ ହେଲାଣି କସରତ। ତେବେ ମିଳିଥିବା ସୂଚନା ଅନୁସାରେ ବିଶାଖାପାଟଣାରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଆହତ ସମସ୍ୟା ଲାଗି ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ସୌରଭ କୁମାର, ୱାଶିଂଟନ ସୁନ୍ଦର, ସରଫରାଜ ଖାଁଙ୍କୁ ସାମିଲ କରାଯାଇଛି। ଅନ୍ୟପଟେ ଖରାପ ଫର୍ମ ଲାଗି ଦ୍ୱିତୀୟ ଟେଷ୍ଟରୁ ଶୁଭମାନ ଗିଲ୍ ଏବଂ ଶ୍ରେୟସ ଆୟର ହୋଇପାରେ ଛୁଟି। ତାଙ୍କ ବଦଳରେ ରଜତ ପାଟିଦାର ଏବଂ ସରଫରାଜ ଖାଁଙ୍କୁ ସୁଯୋଗ ମିଳିପାରେ। ଯଦି ଏପରି ହୁଏ, ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦୁଇ ଜଣ ଖେଳାଳି ଡେବ୍ୟୁ କରିପାରନ୍ତି। ଗିଲ୍ ଗତ ଛଅଟି ଟେଷ୍ଟ ମ୍ୟାଚ୍ରେ 11ଟି ପାଳିରେ କୌଣସି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ଶେଷ ଅର୍ଦ୍ଧଶତକ ମାର୍ଚ୍ଚ 2023ରେ କରିଥିଲେ। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷରେ ଅହମ୍ମଦାବାଦ ଟେଷ୍ଟ ଟିମ୍ 128 ରନ୍ର ଶତକୀୟ ପାଳି ଖେଳିଥିଲେ। ଅନ୍ୟପଟେ ଶ୍ରେୟସ ଆୟର ଶେଷ ଛଅଟି ଟେଷ୍ଟରେ 10ଟି ପାଳିରେ କୌଣସି ଅର୍ଦ୍ଧଶତକ ମାରିନାହାନ୍ତି। 2022ରେ ଶେଷଥର ପାଇଁ ଅର୍ଦ୍ଧଶତକ ହାସଲ କରିଥିଲେ ଶ୍ରେୟସ। ସେତେବେଳେ ସେ ବାଂଲାଦେଶ ବିପକ୍ଷ ମିରପୁର ଟେଷ୍ଟରେ 87 ରନ୍ର ପାଳି ଖେଳିଥିଲେ। ପୂର୍ବ ଫର୍ମ ଏବଂ ରନ୍କୁ ନଜର ରଖି ଉଭୟଙ୍କୁ ଆଗାମୀ ଟେଷ୍ଟ ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, କେ.ଏସ୍. ଭରତ ୱିକେଟ୍ କିପର, ଧ୍ରୁବ ଜୁରେଲ, ରବିଚନ୍ଦ୍ର ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା, ଆବେଶ ଖାନ, ରଜତ ପାଟିଦାର, ସରଫରାଜ ଖାନ, ୱାଶିଂଟନ ସୁନ୍ଦର, ସୌରଭ କୁମାର।